ପୁରୀରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବାଲୁକା କଳାକୁ ଉଦ୍ଘାଟନ କରିଛନ୍ତି। ଆସନ୍ତାକାଲିଠାରୁ ଡିସେମ୍ବର 9 ତାରିଖ ଯାଏଁ ଚାଲିବ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ଭୋଟର ସଚେତନତା ନେଇ ବାଲୁକା କଳା ପ୍ରଦର୍ଶନ ଚାଲିଛି। ଏପଟେ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହେଲେ ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ନିର୍ବାଚନ ପୂର୍ବରୁ ଭୋଟର ତାଲିକା ସଂଶୋଧନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା, ପ୍ରତ୍ୟେକ ଭୋଟ ମୂଲ୍ୟବାନ ବୋଲି ସେ କହିଛନ୍ତି।
ପ୍ରତ୍ୟେକ ଭୋଟ ମ୍ୟାଟର କରୁଛି, ସେଥିପାଇଁ ପ୍ରତ୍ୟେକ ବର୍ଷ ଗୋଟେ ଅଭିଯାନ କରାଯାଏ ଯେ ପ୍ରତ୍ୟେକ ଏଲିଜିବୁଲ୍ ଲୋକଙ୍କର ନାଁ ଯେମିତି ଭୋଟର ଲିଷ୍ଟରେ ରହିବ। ସେହି ପରିପ୍ରେକ୍ଷୀରେ Special Summary Revision of the Electoral Roll କାଲିଠୁ ଆରମ୍ଭ ହେଉଛି। କାଲି ରୋଲ୍ର ଡ୍ରାଫ୍ଟ ପବ୍ଲିକେସନ୍ ହେବ। ଯେହେତୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଜଣେ ଆନ୍ତର୍ଜାତିକ ସ୍ୱୀକୃତି ପ୍ରାପ୍ତ ବାଲୁକା ଶିଳ୍ପୀ, ତେଣୁ ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ SSR 2024 ବିଷୟରେ ଗୋଟେ ବାଲୁକା ଶିଳ୍ପ କରିବା ପାଇଁ, ଯାହାଦ୍ୱାରା ଆମର ଯେଉଁ ନାଗରିକମାନଙ୍କ ମଧ୍ୟରେ SSR 2024 ବିଷୟରେ ସଚେତନତା ସୃଷ୍ଟି କରାଯିବ। ମୁଁ ବହୁତ ଖୁସିର କଥା, ସେ ଆମ ଅନୁରୋଧ ରକ୍ଷା କରିଛନ୍ତି ଏବଂ ଗୋଟେ ଅତି ସୁନ୍ଦର ବାଲୁକା ଶିଳ୍ପ ସୃଷ୍ଟି କରିଛନ୍ତି। ତେଣୁ ଏଇ ଯେଉଁ SSR 2024ର ମେସେଜ ଆମ ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ପହଞ୍ଚାଇବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି।